ତ ହାଇ ସମସ୍ତଙ୍କୁ। ଆଉ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ତ ଇଭିନିଂ ବି ହେଇ ଆସିଲାଣି। ଆଉ ତ ଏବେ ଶୋଇଥିଲି, ଆଉ ଶୋଇକି ଉଠିକି ବସିଛି, ଆଉ ଟିକେ ଭଲ ଲାଗୁନି। ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଠାକୁରଙ୍କର ଗୀତଟେ ଗାଇବି, ଆଉ ଗାଇଲେ ମୋତେ ବି ଶାନ୍ତି ମିଳିବ ଆଉ ଆପଣମାନେ ବି ଶୁଣିଲେ ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ଇଭିନିଂ ହେଇ ଆସିଲାଣି, ତ ଏଇଟା ନିହାତି ସନ୍ଧ୍ୟାବେଳେ ଶୁଣିବେ, ଆପଣମାନଙ୍କୁ ଭଲ ଲାଗିବ। ଜାଣିନି ଭଏସ୍ କ'ଣ କ'ଣ ହେବ ଭଏସ୍ରେ, କାହିଁକିନା ଗୀତ ଓଡ଼ିଆରେ ଲେଖା ଅଛି, ବାକି ମୋତେ ନିଜେ ଭଏସ୍ କ୍ରିଏଟ୍ କରିବା ପାଇଁ ପଡ଼େ ଯେ ଗୀତ ପାଇଁ କେମିତି ଭଏସ୍ ବାହାର କଲେ ଆପଣମାନଙ୍କୁ ଭଲ ଲାଗିବ। ତ ଜାଣିନି ଆଉ ଗାଉଛି, ଯଦି କିଛି ଭୁଲ ରହିଯାଏ ତ ନିହାତି ମୋତେ କ୍ଷମା କରିବେ। ହଁ, ଗୀତର ନାଁ ହେଉଛି ବଡ଼ ଠାକୁର ଜଗନ୍ନାଥଙ୍କର। ଆଉ ତ ଟିକେ ୱେଟ୍ କରନ୍ତୁ। ଆଉ ତ ପୁଅ ବୋଧେ କିଛି କମ୍ପ୍ଲେନ୍ ଆଣିଲା, ତା ବାପା ଅଛନ୍ତି ତ ସେ ତାଙ୍କ କମ୍ପ୍ଲେନ୍ଟା ବୁଝିବେ। ଶୁଭୁଛି? ଏଇ କିଛି କୁହନି, ଯାଉନ ତମେ ଦାଣ୍ଡ ଟିକେ ଯାଅ ହରି ଦେଖିଦିଅ। ତ ମୁଁ ଗୀତ ଗାଉଛି, ଆଉ ଯଦି କେଉଁଠି ଭୁଲ ରହିଯାଏ ତ ମୋତେ ପ୍ଲିଜ୍ ସମସ୍ତେ କ୍ଷମା କରିନେବ। ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ, ନାମ କିଏ ଦେଲା ତୁମ୍ଭର? ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ, ନାମ କିଏ ଦେଲା ତୁମ୍ଭର? ବଡ଼ ବଡ଼ ଚକାଆଖି ବଡ଼ ବଡ଼ ଭୁଜ ଦେଖି, ବଡ଼ ବଡ଼ ଚକାଆଖି ବଡ଼ ବଡ଼ ଭୁଜ ଦେଖି, ଆନନ୍ଦେ ବିଭୋର ହୁଏ ମନ ମୋହର। ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ, ନାମ କିଏ ଦେଲା ତୁମ୍ଭର? ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ, ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ, ଶଙ୍ଖଚକ୍ର ଗଦା ପଦ୍ମେ କରେ ତୁମ୍ଭର। ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ, ନାମ କିଏ ଦେଲା ତୁମ୍ଭର? ବଦନ ଦିଶଇ ଶୋଭା କେଡ଼େ ମନ ଲୋଭା, ବଦନ ଦିଶଇ ଶୋଭା କେଡ଼େ ମନ ଲୋଭା, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର। ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ, ନାମ କିଏ ଦେଲା ତୁମ୍ଭର? ହୃଦୟରେ ରତ୍ନ ପଦକ ଦିଶୁଥାଇ ଜକ ଜକ, ହୃଦୟରେ ରତ୍ନ ପଦକ ଦିଶୁଥାଇ ଜକ ଜକ, କପାଳେ ଅଳକାମାଳ ଦିଶେ ସୁନ୍ଦର। ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ, ନାମ କିଏ ଦେଲା ତୁମ୍ଭର? ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେବେ ଉଦ୍ଧାର। ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ, ନାମ କିଏ ଦେଲା ତୁମ୍ଭର? ଦେଖି ମଙ୍ଗଳ ଆଳତି କରୁଥିବି ତବ ସ୍ତୁତି, ଦେଖି ମଙ୍ଗଳ ଆଳତି କରୁଥିବି ତବ ସ୍ତୁତି, ଗରୁଡ଼ ପଛରେ ଥାଇ କରି ଜୁହାର। ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ, ନାମ କିଏ ଦେଲା ତୁମ୍ଭର? ବଡ଼ ଦେଉଳେ ବସିଛ ବଡ଼ ଠାକୁର ଜଗନ୍ନାଥ, ନାମ କିଏ ଦେଲା ତୁମ୍ଭର? ତ ଏଇ ଗୀତଟା, ଆଉ ମୁଁ ଜାଣିନି ଆପଣମାନଙ୍କୁ ଗୀତଟା କେମିତି ଲାଗିବ। ତ ବହୁତ ସାରା ଗୀତ ଭିତରେ ଅଛି, ତ ମୋ ନିଜ ଭଏସ୍ରେ ମୁଁ ଆକୁ ବୋଲେ ଆଉ ଟ୍ରାଏ କରିକି ଆପଣମାନଙ୍କୁ ଭଲ ଲାଗିବ। ତ ଯାହା ବି ଯେଉଁ ଗୀତ ବି ଦିଅ, ମୁଁ ଯଦି ମୋର ସେ ଗୀତର କିଛି ବି ମାନେ ଲାଇନ୍ ଲେନ୍ଥ ନଥାଏ, ଫିର୍ ବି ମୁଁ ନିଜ ଭଏସ୍ରୁ କ୍ରିଏଟ୍ କରିକି ତାକୁ ଭଲସେ ବୋଲିପାରେ। ଆଉ ଯଦି ନ ଭଲ ଲାଗିଥାଏ ତ ମୋତେ କ୍ଷମା କରିବେ, କିନ୍ତୁ ଟ୍ରାଏ କରୁଛି ଆପଣମାନଙ୍କୁ କିଛି ନୂଆ ନୂଆ ମୋ ଭିଡ଼ିଓରେ ଦେବା ପାଇଁ। ମୋ ଭିଡ଼ିଓରେ ବେଶୀ ଠାକୁରଙ୍କର ହିଁ ବିଷୟରେ ରହିବ, କାହିଁକିନା ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। କାହିଁ ଚାଲିଲେ ଯଦି ଝୁଣ୍ଟି ଯାଏ ତ ମୁଁ ଭାବେ ବୋଧହୁଏ ଆଜି ମୋର କିଛି ଅସୁବିଧା ଥିଲା କି କିଛି ହେଲା ତ ମୁଁ ଝୁଣ୍ଟି ପଡ଼ିଲି। ବହୁତ ଠାକୁର ବିଶ୍ୱାସୀ ମୁଁ। ଆଉ କ'ଣ କହିବି? ତ ତମେମାନେ କହିଛ କି ଦିଦି ଆଉ ପୁରାଣ ଭଲ ଲାଗୁଛି, ଯେହେତୁ ମୋତେ ବି ମୁଁ ଯେତେବେଳେ ସ୍ୟାଡ଼୍ ଥାଏ ମୋତେ ପୁରାଣ ପଢ଼ିଦେଲେ ହିଁ ମୋ ମନକୁ ଶାନ୍ତି ଲାଗେ। ମୁଁ ଭାବୁଛି ତୁମମାନଙ୍କୁ ଗୀତ ନିହାତି ଭଲ ଲାଗିବ। ଆଉ ଠାକୁରଙ୍କର ତ ଇଭିନିଂ ଟାଇମ୍ରେ ଶୁଣିବ, ମର୍ଣ୍ଣିଂ ଟାଇମ୍ରେ ଶୁଣିବ। ତ ଯଦି ବି ସକାଳୁ ତୁମକୁ ଟାୟାର୍ଡ଼ ଫିଲ୍ ହେଉଥିବ ତ ଏମିତି ଗୀତ ଶୁଣିଦେଲେ ନିହାତି ଭଲ ଲାଗିବ। ଆଉ ବି ବହୁତ ସୁନ୍ଦର ସୁନ୍ଦର ଗୀତ ଏଥିରେ ଅଛି, ବାକି ମୁଁ ଯେତେବେଳେ ମୋ ମନେ ହେବ ତ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି, ଆଉ ମୋତେ ବି ଶାନ୍ତି ମିଳିବ, ଆପଣମାନଙ୍କୁ ବି ଶାନ୍ତି ମିଳିବ। ଆଉ ବାକି ରହିଲା ଫାଷ୍ଟ କହିବି କି ମୁଁ ଭ୍ଲଗ୍ କ'ଣ ଜାଣିନଥିଲି। ଯେତେବେଳେ ମୁଁ ଟିକଟକ୍ରେ ଭିଡ଼ିଓ ବନାଉଥିଲି, ସମସ୍ତେ କୁହନ୍ତି, "ଦିଦି, ଭ୍ଲଗ୍ ବନାଅ, ଭ୍ଲଗ୍।" ଆକ୍ଚୁଆଲି ମୋତେ ସେ ଭ୍ଲଗ୍ ହିଁ କ'ଣ ଜଣା ନଥିଲା। ତାପରେ ମୁଁ ୟୁଟ୍ୟୁବ୍ ଯାଇକି ଭ୍ଲଗ୍ ଏମିତି ମାରିଲା ବେଳକୁ ତ ଦେଖିଲି ସମସ୍ତେ ଏ ଓହୋ, ଏଇସବୁ ଜିନିଷ ଗୋଟେ ଥରେ ଭ୍ଲଗ୍ କୁହାଯାଏ। ତ ମୁଁ ସବୁବେଳେ ଭାବୁଛି କି ତ ସେଇ ରୋଷେଇ, ଘର ଓଳେଇବା, ଘର କାମ, ତ ୟାଠୁ ଅଲଗା କିଛି ଭ୍ଲଗ୍ରେ ଯଦି ଦେଇପାରିବି, ତ ମୁଁ ସେଥିପାଇଁ ଯେହେତୁ ପୁରାଣ ଘରେ ପଢ଼ୁଛି, ତ ଆପଣମାନଙ୍କୁ ବି ଶୁଣାଉଛି, କାହିଁକିନା ପଢ଼ିବା ଲୋକଠାରୁ ଶୁଣିବା ଲୋକ ବେଶୀ ପୁଣ୍ୟ ଅର୍ଜନ କରିଥାଏ। ଆଉ ଏଇଟା ବାବା କହୁଥିଲେ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ବି ଶୁଣାଉଛି। ଆଉ ରଶ୍ମିତାକୁ ତ ସବୁବେଳେ କହୁଛି କି ମୁଁ ଯେଉଁଠି ପୁରାଣ ନା, ମୁଁ ଯେଉଁଠି ବି ପୁରାଣ ପଢ଼ୁଥିବି, ଧପୁଡ଼ିକି ସେଠିକି ଯିବୁ, କାହିଁକିନା ତୋ ପେଟରେ ଯେଉଁ ବେବିଟା ଅଛି, ସିଏ ଶୁଣିଲେ ବହୁତ ଜ୍ଞାନୀ ହେବ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଅଛ, ତ ପ୍ଲିଜ୍ ସେମାନେ ସବୁବେଳେ ସୁର ଦରକାର ନାହିଁ, ଯଦି ବି କୌଣସି ଗୀତରେ ସୁର କରିପାରୁନ, ତ ନିହାତି ଗୀତା ଭାଗବତ ଟିକେ ପଢ଼, କାହିଁକିନା ପିଲା ଉପରେ ବହୁତ ଅସର ପଡ଼ିବ। ଆଉ ଯେତେବେଳେ ବାବୁ ଥିଲା ମୋ ପେଟ ଭିତରେ, ତ ମୁଁ ପୁରା ଗୋଟେ 1 ଇୟର୍ ଟୋଟାଲ୍ ଟିଭି ଦେଖିନି, ମୋବାଇଲରେ କୌଣସି ଆଲବମ୍ ସଙ୍ଗ୍ କିଛି ଦେଖେନି, ବାସ୍ କେବଳ ଠାକୁର ଠାକୁର। ଆଉ ଯଦି ମୁଁ ବେଶୀ ଗୋଟେ ଠାକୁର ଠାକୁର ହେଇକି ମାନେ ଅଲଗା ଟାଇପ୍ର ଗୋଟେ ପାଗଳ ଟାଇପ୍ର ବି ବେଳେବେଳେ ହେଇଯିବି, ଯଦି ଅଧିକ ଠାକୁରଙ୍କୁ ଭକ୍ତି କରିବି, କାରଣ ଟିକେ ବେଶୀ ଭାବବିହ୍ୱଳ ହେଇଯାଏ ଠାକୁରଙ୍କ ଗୀତ ଶୁଣିକିଲେ, ନହେଲେ ନଚେତ୍ ପଢ଼ିଲେ। ଆଉ ଏମିତି। ଆଉ ସମସ୍ତେ ଜାଣିଛ, ମୁଁ ରାମଚଣ୍ଡୀ ମାଆଙ୍କୁ ବେଶୀ ବିଶ୍ୱାସ କରେ, ଆଉ ସେ ହିଁ ମୋର ସବୁକିଛି। ଆଉ ପ୍ରତ୍ୟେକଟି ଦୁଃଖ ସୁଖରେ ସେ ମୋ ସହିତ ସାଥ ଦେଇଛି। ତୁମେମାନେ ବି ଡାକ ତ ନିହାତି ତୁମମାନଙ୍କ ସହିତ ସାଥ ଦେବ। ଆଉ ମୋତେ ଭୋକ ଲାଗିଲାଣି, ହେଲେ ମୁଁ କିଛି ଖାଇନି। ରଶ୍ମିତା କିନ୍ତୁ ଖାଉଛି, ସେ ଖାଉ, କାହିଁକିନା ସେ ଯେତେ ଖାଇବ ତା ସେ ସେତେ ହେଲ୍ଦି ହେବ, ଆଉ ଧନଟା ମୋର ଭଲରେ ଭଲରେ ଆସିବ। ଆଉ କ'ଣ କହିବି ଆପଣମାନଙ୍କୁ? ତ ଆଉ ଜଣେ କହିଥିଲେ କି ଆଉ ଗୋଟେ ଗୀତ ଗାଇବା ପାଇଁ, ଯେଉଁ ଓଡ଼ିଆର ଆଉ ଗୋଟେ ଗୀତଟେ, ଓଡ଼ିଆର କେଉଁ ଗୀତଟେ ଗାଇବି? ଜଣେ କହିଥିଲେ କି ଛାଡ଼ିକି ପାରିବି ତୋତେ, ସେଇ ସଙ୍ଗଟା ବୋଲିବା ପାଇଁ। ଆଉ ସେ ସଙ୍ଗଟା ଗୋଟେ ଥର ବୋଲିଥିଲି, ତ ଆଉ ଥରେ ଭାବୁଛି ଟ୍ରାଏ କରୁଛି, ଜାଣିନି ଭଲ ହେବ କି ନାହିଁ। ପିଲା ପାଟି କରୁଛନ୍ତି ନା। ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗ। ଗଳା ଖରାପ ହେଇଗଲା, ରୁହନ୍ତୁ, ଆଉ ଥରେ ଟ୍ରାଏ କରୁଛି। ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ, ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯ ସର୍ବତ୍ର ମହୀରେ, ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯ ସର୍ବତ୍ର ମହୀରେ, ଆଖିରେ ଲେଖି ସପନ ବହୁ ବନ ଭବ୍ୟ ସମାହାରେ, ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ। ତ ଏମିତି। ଆଉ ମୁଁ ଯଦି ମୋ ନିଜ ଗଳାର କେୟାର ନେବି, ତ ମୁଁ ଆହୁରି ଭଲସେ ଗାଇପାରିବି, ମୁଁ ଜାଣିଛି। ଯଦି କାହା ଡିରେକ୍ସନରେ କି କିଏ ମୋତେ କିଏ ଗୋଟେ ଗାଇଡ଼ କରିବ ତ ଗୀତକୁ ନେଇକି, ତ ମୁଁ ନିହାତି ଭଲ ଗାଇପାରିବି, କାହିଁକି ମୋର ଗାଇବାରେ ବେଶୀ ଇଚ୍ଛା ଥାଏ। ଆଉ ମୋତେ ଗୋଟେ ନିବୁଜ ଘରେ ଯଦି ଛାଡ଼ି ଦିଆଯାଏ, ତ ମୁଁ ନିଜେ ଗାଏ, ଆଉ ସେ ଭିତରେ ମୁଁ ଗୀତଟା ଇକୋ ହୁଏ, ମୋତେ ବେଶୀ ଭଲ ଲାଗେ। ହଁ, ମୁଁ କହିଛି ମୁଁ କୌଣସି ସିଙ୍ଗର୍ ନୁହେଁ, ଫିର୍ ବି ଟ୍ରାଏ କରେ ଗୀତ ବୋଲିବା ପାଇଁ, କାହିଁକିନା ମୋତେ କେଉଁଠି ନା କେଉଁଠି ଭଲ ଲାଗେ ଗୀତ ବୋଲିବା ପାଇଁ, ଡ୍ୟାନ୍ସ କରିବା ପାଇଁ। ମୋତେ କିଛି ନା କିଛି ଜୀବନରେ କରିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ କରିପାରିଲିନି। ଆଉ କିନ୍ତୁ ଏବେ ବହୁତ ଖୁସି କି ତୁମମାନଙ୍କର ଭଲ ପାଇବା ଏତେ ପାଉଛି। ଆଉ କିଛି ଚାହେଁନି ଯେ ଟଙ୍କା ପଇସା ପାଇକି ଯଦି କିଛି କରିହୁଏ ତ ସେଇଟାକୁ କରିବା ଯଦି କୁହାଯାଏ, ତ ମୋ ମତରେ ସେଇଟା ଠିକ୍ ନୁହେଁ। ମୁଁ କୌଣସି ଟଙ୍କା ପଇସା ପାଇନି କି ପାଇବାକୁ ବି ଇଚ୍ଛା ନାହିଁ, ବାସ୍ ଭଲ ପାଇବା ତୁମମାନଙ୍କର ପାଇଛି। ଆଉ ମୁଁ ଜାଣିଛି ସେଇ ମଣିଷ ସକ୍ସେସ୍ ଯିଏ ସମସ୍ତଙ୍କ ହୃଦୟରେ ରହିପାରୁଛି, ସିଏ ହିଁ ସକ୍ସେସ୍ ମଣିଷ। ତ ମୁଁ ନିଜକୁ ସକ୍ସେସ୍ ବୋଲି ମୁଁ ଭାବୁଛି, କାହିଁକିନା ମୁଁ ତୁମମାନଙ୍କ ହୃଦୟରେ ଅଲରେଡ଼ି ବସି ସାରିଛି। କେବେଠାରୁ ମୁଁ ଜାଣିଛି ମୁଁ ବସି ସାରିଛି, ଆଉ କେଉଁଠି ନା କେଉଁଠି ମୋତେ ସମସ୍ତେ ଖୋଜୁଛ କି ଦିଦି ଟିକଟକ୍ ପରେ, ସ୍ନାକ୍ ପରେ ତ ଖୋଜୁଛ, ତ ଫାଇନାଲି ମୋତେ ସମସ୍ତେ ୟୁଟ୍ୟୁବରେ ପାଇଗଲ। ଆଉ ପୁଣି ଥରେ କହି ରଖୁଛି କି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିନିଅ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍।
ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆଉ ଅବିକା ବି ଯେଉଁ ଗୀତଟା ଗାଇଲି, ତ ସେ ଗୀତର ବହି ନାଁ ହେଲା ଭଜନ ପଞ୍ଚାମୃତ। ଏ ଭିତରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ବହୁତ ସାରା ଗୀତ ଅଛି। ତ ପୁଣି ଟାଇମ୍ ହେଲେ ପୁଣି ଗୋଟେ ଭଏସ୍ରେ ତାକୁ ଆଉ କୌଣସି ଗୋଟେ ଗୀତକୁ ଦେଇକି ପୁଣି ଆପଣମାନଙ୍କୁ ଠାକୁରଙ୍କ ଗୀତଟେ ଗାଇ ନେବି ଆପଣମାନଙ୍କ ପାଇଁ। ଆଉ ଏମିତି ବାସ୍ ଭଲ ପାଇବା ଦେଉଥାଅ, ଆଶୀର୍ବାଦ ଦେଉଥାଅ, ଆଉ ଭଲରେ ଥାଅ, ଖୁସିରେ ଥାଅ, ଆଉ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥାଅ। ଆଜ୍ଞା, ମାମା ସେଇଠି ଅଛନ୍ତି ଖୁଡ଼ି। ତ ମୁଁ ଏମିତି ତୁମମାନଙ୍କୁ ଭଲ ପାଇବା ପାଇପାରୁଥାଏ ଆଉ ବ୍ଲେସିଂସ୍ ପାଇପାରୁଥାଏ। Thank you so much, love you all, tata, bye.